ଏତେ ବଢିଆ ପ୍ରାଙ୍କକୁ ମା ଫେଲ କରିଦେବେ ବୋଲି ମୋର ବିଶ୍ୱାସ ନଥିଲା। ସକାଳୁ ଆଜି ମୁଁ ଏପଟେ ପୂଜା କରୁଛି, ମା ଏପଟେ ମୁଢି ଭାଜିବା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ପୂଜା ସାରି ଫ୍ରିଜରୁ ପନିପରିବା ଆଣିବାକୁ ଗଲି। ଫ୍ରିଜଟା ଖୋଲିଦେଲା ବେଳକୁ ଫ୍ରିଜରେ କିଛି ବି ପନିପରିବା ନାହିଁ। ତ ଏବେ ରୋଷେଇ କରିବି କଣ? ହଠାତ୍ ମୋର ନଡ଼ିଆ ପୁର ଉପରେ ନଜର ପଡ଼ିଲା, ଆଉ ପାଖରେ ଗୋଟେ ସୁଜି ପ୍ୟାକେଟ ବି ଥିଲା। ଭାବିଲି ଏଇଥିରେ ଆଜି ପିଠା ବନେଇଦେବି। ଏତିକି ସୁଜି ତ କାହାକୁ ପାଇବନି। ଭାବିଲି ସୁଜିର ଚକି ପିଠା ବନେଇଦେବି, ଆଉ ଅଳ୍ପ ଦିଟା ଚାଉଳ ଚୁନା ଅଛି, ତାକୁ ଜନ୍ତିକି ତାର ମଣ୍ଡା ପିଠା ବନେଇଦେବି। ମାଙ୍କର ବି ଏପଟେ ମୁଢି ଭାଜିବା ଆରମ୍ଭ ହେଇଗଲାଣି। ମୁଁ ସେପଟେ ରୋଷେଇ କରୁଛି ବୋଲି ମା ଜାଣିନାହାନ୍ତି। ମାଙ୍କ ସହ ଗୋଟିଏ ଛୋଟିଆ ପ୍ରାଙ୍କଟେ କରିବା। ଯେହେତୁ ମା ମୁଢି ଭାଜୁଛନ୍ତି, ଭୋକ ତ ତାଙ୍କୁ କରିବନି। ତ ଚାଲନ୍ତୁ ତାଙ୍କ ପାଖରେ ଗରମା ଗରମ ପିଠା ନେଇ ପହଞ୍ଚିଯିବା, ଦେଖିବା ମାଙ୍କର କଣ ରିଆକ୍ସନ ହଉଛି। ଏପଟେ ମା ଭୋକରେ ଆଉଟୁ ପାଉଟୁ ହଉଛନ୍ତି, ସେପଟେ ବାପା ଭୋକରେ ଆଉଟୁ ପାଉଟୁ ହଉଛନ୍ତି। ତ ଚାଲନ୍ତୁ ପ୍ରଥମେ ମାଙ୍କ ପାଖକୁ ଯିବା। ମୁଁ ଯେତେବେଳେ ପିଠା ନେଇ ମାଙ୍କ ପାଖରେ ପହଞ୍ଚିଲି, ମା ତାଙ୍କର ମୁଢି ଭାଜିବାରେ ବ୍ୟସ୍ତ ଥାନ୍ତି। ମୁଁ କହିଲି, ମା, ଟିକେ ଇଆଡେ ଅନାଅ। ଯେତେବେଳେ ମୁଁ ମାଙ୍କୁ ପିଠା ଗୁଡିକ ଦେଖେଇଲି, କୋଉଟା ତମେ ଖାଇବ ଖାଅ ବେଳେ ମା କଣ କହିଲେ ଜାଣିଛନ୍ତି? ମୁଁ ଦାନ୍ତ ଘଷିନି। ହେ ଭଗବାନ! ତ ଛାଡନ୍ତୁ, ମା ତ ପ୍ରାଙ୍କଟାକୁ ଏମିତି ଫେଲ କରିବେ ବୋଲି ମୁଁ ଜମା ଭାବିନଥିଲି। ବାପାଙ୍କୁ ଦେଲି ପ୍ରଥମେ ପିଠା ଖାଇବା ପାଇଁ। ବାପା ପିଠା ଖାଇକି କହିଲେ ବହୁତ ଭଲ ହେଇଛି। ତାପରେ ଆମେ ଦି ଜଣ ଖାଇଲୁ। ସକାଳେ ଦେଖିଥିଲେ କିଛି ପନିପରିବା ନଥିଲା, ଏବେ ଦେଖନ୍ତୁ କେତେ ସାରା ପନିପରିବା ସବୁ ଆଣିଛନ୍ତି। ଆମ ଏଠି ବୁଧବାର ଦିନ ହାଟ ହୁଏ, ଆଉ ଆପଣଙ୍କ ଏଠି କେଉଁ ବାରରେ ହୁଏ?